ଆଜି ଶ୍ରାବଣମାସ ଶେଷ ସୋମବାର। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଳଲାଗି ସହ ପ୍ରଭୁ ଲିଙ୍ଗରାଜଙ୍କ ସଂକ୍ରାନ୍ତି ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜୁଟୁଛି। ସୁନ୍ଦର ଫୁଲରେ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ସ୍ୱାଭାବିକ ଚାଲିଛି ନୀତିକାନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଦୁଇ ଦୁଇଟି ଧାଡ଼ି ମଧ୍ୟରେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି ଭକ୍ତ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ପୋଲିସ ଅଧିକାରୀ। ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ।
ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ଏଥିପାଇଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ପୀଠ ଚଳଚଞ୍ଚଳ ଏବଂ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ସୁରକ୍ଷା ପାଇଁ ମଧ୍ୟ ପୋଲିସ ବାହିନୀ ଅଛନ୍ତି ଏବଂ ଭକ୍ତଙ୍କ ଯେଉଁ ଦର୍ଶନ ପାଇଁ ମଧ୍ୟ ଦେଖିବେ ଧାଡ଼ି ଦର୍ଶନ କରାହେଉଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଚିତ୍ର ଆମେ ଦେଖିବୁ, ଏ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ତା ପୂର୍ବରୁ ଦେଖିବେ ମୁଖ୍ୟ ଦ୍ୱାରକୁ, ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରକୁ ମଧ୍ୟ ଫୁଲରେ ସୁସଜ୍ଜିତ କରାହେଇଛି। ଭକ୍ତଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା, ଧାଡ଼ି ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ ବ୍ୟବସ୍ଥା। ଯେହେତୁ ଆଜି ଶେଷ ପାଳି ରହିଛି, ତେଣୁ କାଉଡ଼ିଆଙ୍କ ସହିତ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି। କାରଣ ଭୋର ସମୟରେ ଯେତେବେଳେ ରାତି 4ଟା ସମୟରେ ନୀତିକ୍ରାନ୍ତି ଆରମ୍ଭ ହୋଇଥିଲା ଏବଂ ତାପରେ ଜଳଲାଗି ପାଇଁ କାଉଡ଼ିଆମାନଙ୍କ ଭିତରକୁ ପ୍ରବେଶ କରିଥିଲା, ତାପରେ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରବେଶ କରାହେଉଛି ଏବଂ ସମସ୍ତେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ନୀତିକାନ୍ତି ମଧ୍ୟ ରହିଛି, ସୁରୁଖୁରୁରେ ଚାଲିଛି। ଏବଂ ପଚାରି ବୁଝିବା ଭକ୍ତମାନେ ଅଛନ୍ତି। ସାର୍, କେଉଁଠି ଆସିଥିଲେ?
କଳ୍ପନାରୁ ଆମେ ଆସିଲୁଣୁ ସାର୍, ଘଣ୍ଟେ ହେଲା ଆଇଲୁଣୁ। ସାଧାରଣ ଦର୍ଶନ।
ଆଉ ଜଣେ ଦେଖିବେ ସାର୍ ଅଛନ୍ତି, ଜଳଲାଗି କରିବେ। ଆଜି ଶ୍ରାବଣ ଶେଷ ସୋମବାର, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ।
लिंगराज का दर्शन करें, मुंबई से आए हुए हैं।
कितना टाइम लगेगा आप वेटिंग करें?
अभी तो पता नहीं, अंदर जाने के बाद पता चलेगा कितना टाइम लगेगा।
और के आए आपके साथ?
हम लोग का 10 लोग का टीम है।
ମୁମ୍ବାଇରେ ମଧ୍ୟ ଆସୁଛନ୍ତି, ଯେହେତୁ ବାହାର ରାଜ୍ୟରେ ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଯେହେତୁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ପୀଠର ଦର୍ଶନ କଲେ ଯେଉଁ ପ୍ରଭୁ କୃପା ମିଳିଥାଏ, ସେଥିପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ସିଧାସଳଖ ଚିତ୍ର ଦେଖୁଥିବେ। ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ?
हम यूपी से आए हैं। हाँ, भगवान की कृपा से आज हमको पहली बार यहाँ का दर्शन होगा। बहुत अच्छा लग रहा है यहाँ पे आके। हाँ, पहली बार आए हैं। सब लोग आए हैं, पूरे 10
10 का ग्रुप, 10 लोग का ग्रुप है। पहली बार हम लोग यहाँ आए हैं। अभी देखिए दर्शन मिल जाए तो एक बार मन को शांति मिल जाए। ठीक।
भोलेनाथ को बहुत मानते हैं सर जी, इसलिए इतना दूर से हम लोग आए हैं। 9 आदमी का ग्रुप है, एक ही साथ यहाँ दर्शन करेंगे।
जललाई करेंगे?
जी।
जललाई करेंगे?
हाँ, जलाभिषेक करेंगे। हाँ जी।
ନିଶ୍ଚିତ ଭାବରେ ବାହାରୁ ଆସୁଛନ୍ତି ମଧ୍ୟ ଦର୍ଶକ, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସିଧାସଳଖ ମାନେ ମୁମ୍ବାଇରୁ ଆସିଛନ୍ତି, କିଏ ମହାରାଷ୍ଟ୍ରରୁ ଆସିଛି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି। ଏମିତି ଭକ୍ତଙ୍କୁ ଧାଡ଼ି ସହିତ ଆଜି ଦେଖିବେ ଶେଷ ପାଳି, କିନ୍ତୁ କାଉଡ଼ିଆଙ୍କ ସଂଖ୍ୟା ଟିକେ କମ୍ ରହିଛି। କାରଣ ଶେଷ ପାଳି ଯେହେତୁ ରହିଛି, ଭୋର ସମୟରେ କାଉଡ଼ିଆଙ୍କର ଜଳଲାଗି କରାହେଉଥିଲା ଏବଂ ଜଳଲାଗି କରିବା ପରେ ବର୍ତ୍ତମାନ ଅଳ୍ପ କାଉଡ଼ିଆ ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଛି ଏବଂ ନୀତିକ୍ରାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଭିତରକୁ ମଧ୍ୟ ଯେତେବେଳେ ମୁଖ୍ୟ ଦ୍ୱାର ଦେଇକି ସମସ୍ତେ ଧାଡ଼ିରେ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରିକି ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ପୂଜାବିଧି କରୁଛନ୍ତି। ତା ସହିତ ଦେଖିବେ ଏବଂ ଜଳଲାଗି କରିକି ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ କାମନା କରୁଛନ୍ତି। ଏ ଚିତ୍ର ମଧ୍ୟ ଦେଖିପାରୁଥିବେ। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତେଣୁ ନିଶ୍ଚିତ ଭାବରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ଭୋର ସମୟରେ ନିଶ୍ଚିତ ଭାବରେ କାଉଡ଼ିଆଙ୍କର ଭିଡ଼ ରହିଥିଲା। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ସମସ୍ତେ ପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କର ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।